ଏସିଆ କପ୍ 2023କୁ ଚେତାବନୀ ଦେଲେ ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ରମିଜ୍ ରାଜା। ଯଦି ଏସିଆ କପ୍ ଆୟୋଜନର ଅଧିକାର ଫେରାଇ ନିଆଯାଏ, ତେବେ ପାକିସ୍ତାନ ଏସିଆ କପ୍ 2023ରୁ ହଟିବା ନେଇ ବିଚାର କରିପାରେ ବୋଲି କୁହାଯାଇଛି। କାରଣ ଭାରତ ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ ଯାତ୍ରା କରିବାକୁ ପ୍ରସ୍ତୁତ ନୁହଁ। ଏହା ପୂର୍ବରୁ ଭାରତୀୟ କ୍ରିକେଟ ବୋର୍ଡର ସମ୍ପାଦକ ଜୟ ଶାହା ଅକ୍ଟୋବରରେ କହିଥିଲେ, ଭାରତ ଆସନ୍ତା ବର୍ଷ ଏସିଆ କପ୍ ପାଇଁ ପାକିସ୍ତାନ ଗସ୍ତ କରିବ ନାହିଁ, ତେଣୁ ଟୁର୍ଣ୍ଣାମେଣ୍ଟ ନିରପେକ୍ଷ ସ୍ଥାନରେ ଖେଳାଯିବ। ତେବେ ରମିଜ୍ ରାଜା ରାୱଲପିଣ୍ଡିରେ ପାକିସ୍ତାନ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଟେଷ୍ଟ ମ୍ୟାଚ୍ ସମୟରେ ESPN କ୍ରିକଇନ୍ଫୋକୁ କହିଛନ୍ତି ଯେ ଏମିତି ନାହିଁ ଯେ ଆମ ପାଖରେ ଆୟୋଜନ ଅଧିକାର ନାହିଁ କି ଆମେ ଏହାର ଆୟୋଜନ ପାଇଁ ଅନୁରୋଧ କରୁଛୁ। ଆମେ ନିରପେକ୍ଷ ଭାବେ ଅଧିକାର ପାଉ। ଯଦି ଭାରତ ଆସିବାକୁ ଚାହୁଁନି, ତେବେ ନ ଆସୁ। ଯଦି ଏସିଆ କପ୍ ଆୟୋଜନର ଅଧିକାର ପାକିସ୍ତାନ ହାତରୁ ଛଡ଼ାଇ ନିଆଯିବ, ତେବେ ଟୁର୍ଣ୍ଣାମେଣ୍ଟରୁ ଓହରିବାରେ ପାକିସ୍ତାନ ପ୍ରଥମ ଦଳ ହେବ। ଏହା ପୂର୍ବରୁ ନଭେମ୍ବରରେ ପିସିବି ଅଧ୍ୟକ୍ଷ ରମିଜ୍ ରାଜା କହିଛନ୍ତି, ଯଦି ଭାରତୀୟ ଦଳ ଏସିଆ କପ୍ 2023 ପାଇଁ ପାକିସ୍ତାନ ଗସ୍ତ କରିବନି, ତେବେ ପାକିସ୍ତାନ କ୍ରିକେଟ ଦଳ ମଧ୍ୟ ଭାରତରେ ହେବାକୁ ଥିବା ବିଶ୍ୱକପ୍ରେ ଅଂଶଗ୍ରହଣ କରିବ ନାହିଁ। ଏହାକୁ ନେଇ ପିସିବି ଏବଂ ବିସିସିଆଇ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।